ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା କରାଯାଉଛି। ରାଜ୍ୟରେ ଅନେକ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ। ସେତେବେଳେ ଓଟିଇଟି ନଥିଲା, ତେଣୁ କ'ଣ କରାଯାଇପାରିବ ତର୍ଜମା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ତାହାକୁ ତର୍ଜମା କରୁଛନ୍ତି ସରକାର। ଏନେଇ ରିଭ୍ୟୁ ପିଟିସନ କରାଯିବ କି ନାହିଁ ବିଚାର ଚାଲିଥିବା ମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶାରେ ପ୍ରାୟ 75,000 ଶିକ୍ଷକ ଓଟିଇଟି କରିନାହାନ୍ତି। ଶିକ୍ଷକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି। ଅବସର ଗ୍ରହଣ ପାଇଁ 5 ବର୍ଷରୁ ଅଧିକ ଥିଲେ ଚାକିରି ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ପାସ୍ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ 2 ବର୍ଷ ଭିତରେ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବାକୁ ପଡ଼ିବ। ଯଦି ବିଫଳ ହୁଅନ୍ତି, ତେବେ ସେମାନେ ବାଧ୍ୟତାମୂଳକ ଅବସର ନେବେ। ତେବେ ଯେଉଁ ଶିକ୍ଷକଙ୍କର ଅବସର ପାଇଁ ମାତ୍ର 5 ବର୍ଷ ବାକି ଅଛି, ସେମାନେ ଟିଇଟିରୁ ଛାଡ଼ ପାଇବେ। ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ହେଉଛି ଜାତୀୟ ସ୍ତରୀୟ ଯୋଗ୍ୟତା ପରୀକ୍ଷା। ଏହା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକତା ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କରିଥାଏ। ତେବେ ଶିକ୍ଷା ଅଧିକାର ଆଇନ ଅନୁସାରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା ଏନ୍ସିଟିଇ ଦ୍ୱାରା 2010ରେ ଟିଇଟିକୁ ବାଧ୍ୟତାମୂଳକ କରାଯାଇଥିଲା।
ଆକୁ ଆମେ ତର୍ଜମା କରୁଛୁ, ବିଚାର କରୁଛୁ ବିଭାଗ ଆ ଉପରେ କ'ଣ କରାଯାଇ ପାରିବ। ଯେହେତୁ ଅନେକ ଏମିତି ଶିକ୍ଷକ ଅଛନ୍ତି କି 2011 ପୂର୍ବରୁ ସେମାନେ ନିଯୁକ୍ତି ପାଇଛନ୍ତି, ସେତେବେଳକୁ ଟିଇଟି କି ଓଟିଇଟି ବ୍ୟବସ୍ଥା ନଥିଲା। ତାର ପରବର୍ତ୍ତୀ ସମୟରେ ଇଏ ଟିଇଟି ଓଟିଇଟି ବ୍ୟବସ୍ଥା ହେଇଛି। ଟିଚରକୁ ଇଏ କରିବା ଆବଶ୍ୟକତା ଅଛି ଯଦି ଶିକ୍ଷକ ନିଯୁକ୍ତି ହେବେ ତ। ତେଣୁ ଆମେ ଆକୁ ନିଶ୍ଚୟ ଆମେ ଟିକେ ଦେଖୁଛୁ, ଆମେ ବିଚାର କରିବୁ କ'ଣ କରାଯାଇ ପାରିବ। ଆଉ ଆ ପାଇଁ ବି ଆମେ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା ବି ଆମେ କରିଥିଲେ। ଦୁର୍ଭାଗ୍ୟବଶତଃ ଘଟଣା ଘଟିଲା, ଯାହାଫଳରେ ଓଟିଇଟି ଏକ୍ଜାମ୍ ହେଇପାରି ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ପାଇଁ ଓଟିଇଟି କରିବାର ବି ବ୍ୟବସ୍ଥା କରିବୁ। ସେଥିରେ ବି ଶିକ୍ଷକମାନେ ଓଟିଇଟି ଏକ୍ଜାମ୍ ଆପିୟର କରିବେ ଏବଂ ସେଥିରେ ଯେଉଁମାନେ ପାସ୍ କରିବେ ତ ତାଙ୍କର କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ବାକି ଯେଉଁ ରହିଛି ଆମେ ତାକୁ ବିଚାର କରୁଛୁ। ପ୍ରାୟ ରାଜ୍ୟରେ 75,000ରୁ ଉର୍ଦ୍ଧ୍ୱ ଏମିତି ଶିକ୍ଷକ ଅଛନ୍ତି ଯେଉଁମାନେ କି ଓଟିଇଟି କରିନାହାନ୍ତି। ତାକୁ ଆମେ ବିଭାଗ ବର୍ତ୍ତମାନ ସେଇ ଉପରେ ସୁପ୍ରିମକୋର୍ଟର ରାୟକୁ ତର୍ଜମା କରୁଛନ୍ତି।